ସାବିକୁ ଘରୁ ବାହାର କରିଦେବି। ଏ ସାବି, ଭଲରେ ଭଲରେ କହୁଛି, ଘର ଛାଡ଼ି ଚାଲିଯା। 1ରୁ 10 ଟଙ୍କା ଘର ଛାଡ଼ି ଚାଲିଯାଇଥିବୁ। ଚାଲିଯା କହିବା ତତେ, ଆମେ ଚାଲିଯା।
ଧମକରେ ତୁ ତ ତୁ ତୋ ବୋପା ଚାହିଁଲେ ବି ମତେ
କଣ କହିବେ ସାବି?
ତାକୁ କଣ ଧମକ ଦେଖୁଛୁ ବା? ସାବି ଆମ ଭାଇଟା, ମୁଁ ତାର ବାହା ହେଇଛି।
ବାପା!
ତୋ ଦେହ ନିଆଁ ଲାଗୁଛି କାହିଁକି? ଏ ଶୁଣେ, ତୁ ତାର ସ୍ୱାର୍ଥପର, ତୁ ତାର ବେଇମାନ।
ବାପା!
ବାହାରେ ପୁଅ ବା, ବୋପାଟାକୁ ନା ନେଇକି ଦେଖେଇ ଦେଲୁ ନା। ଓ, ଚାକିରି ପାଇଗଲୁଣି ପରା। ଆରେ ଯା ଯା, କିଏ ତା ହାତରେ ତାକୁ ଅନେଇଛି ବରଜୁ।
ମୁଁ ପା ଗ୍ୟାରେଜ ମିସ୍ତ୍ରୀ ବରଜୁ। ହାତରେ ରେଞ୍ଚି ଧରେ ପେଟ ଉପାସ ରହିବ। ଚାଲ, ଗଛ ମୂଳ ରହିବା ପଛେ ଏ ଘରେ ରହିବ। ଚାଲ।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ। ମୋର ଭୁଲ ହେଇଛି ବାପା, ମୋ ହାତ ଯୋଡ଼େ ନେହୁରା ହଉଛି, ମୋର ଭୁଲ ହେଇଛି। ମତେ କ୍ଷମା କରିଦିଅ ବାପା, ମୁଁ କାନ ଧରୁଛି ବାପା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
କାଇଁ ଗୋଟେ ମିଛଟାରେ ବାପା ବାପା ବୋଲି ହଉଛୁ? ଆମେ କଣ ଜାଣିନୁ? ବାହାଘର ପରେ ସବୁ ପୁଅମାନେ ଏମିତି ବଦଳି ଯାଆନ୍ତି। ଏ ବରଜୁ, ଆମ ସାଙ୍ଗେ
ଏ ସାମି, ତତେ ହାତ ଯୋଡ଼ି ନେହୁରା ହଉଛି, ମୁଁ ତତେ ଗୁହାରି କରୁଛି, ମୋ ବାପାକୁ ତୁ ମୋ ପାଖରୁ ଛଡ଼େଇକି ନେ ନା। ମୋ ଛାତି ଚିରି, ମୋ ଛାତି ଚିରି ମୋ କଲିଜାକୁ ତୁ କାଢି ଫୋପାଡ଼ି ଦେ ନା। ମୋର ଭୁଲ ହେଇଛି ବାପା, ମୋ ହାତ ଯୋଡ଼ି ନେହୁରା ହଉଛି, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ ବାପା। ଏ ଦେଖ, ମୋ କାନ ଧରୁଛି ବାପା, ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି। ଏ ସ୍ୱାମୀ କଥାରେ ପଡ଼ି ତମେ ତମ ଆଦର ପୁଅକୁ ପର କରିଦିଅ ନା ବାପା, ପ୍ଲିଜ ବାପା, ପ୍ଲିଜ।
ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ।
ମୁଁ ପା ଗ୍ୟାରେଜ ମିସ୍ତ୍ରୀ ବରଜୁ। ଯୋଉ ନିଷ୍ପତ୍ତି ନିଏ ସେଇଟା ହଉଛି ବେତରଗା। ଏ ଘରେ ରହିବିନି କି ତୁ ମୋ ଚାହିଁବି। ଚାଲ ଚାଲ ସାବି, ଚାଲ।
ନାଇଁ ବାପା, ନାଇଁ, ତମେ ଭୁଲ କଲ ବାପା, ତମେ ମିଛ କହିଲ। ତମର ଏପଟା କେବେ ସ୍ୱାର୍ଥପର ନୁହଁ, ତମର ଏପଟା କେବେ ବେଇମାନ ନୁହଁ। ଆଉ ତମେ ଏ କଥାକୁ ବେଶ ଭଲ ଭାବରେ ଜାଣିଛ। ଆଉ ତମେ କଣ ଭାବୁଛ ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି? ନାଇଁ ବାପା, ନାଇଁ, ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି। ଆରେ ଏଇଟା ତମର ଗୋଟେ ମିଛି ମିଛିକା ନାଟକ। ଆଉ ଯୋଉ ନାଟକ ଅଭିନୟ କରି ତମେ କଷ୍ଟ ପାଉଛ, ଆଉ ଏଇଟାକୁ ବି ବହୁତ କଷ୍ଟ ଦଉଛ। ହେଲେ କାହିଁକି ବାପା? ଆରେ କାହିଁକି ବାପା, କାହିଁକି? କାହିଁକି ଗୋଟେ ବୋହୂର ଜିଦ୍କୁ ରକ୍ଷା କରିବାକୁ ଯାଇ ତମେ ତମ ପୁଅଠୁ ଦୂରେଇ ଯାଉଛ? ଆରେ ତମେ ପରା ମୋର ଜିଅନ୍ତା ଠାକୁର, ତମେ ପରା ମୋର ଈଶ୍ୱର। ଏ ପୁଅର ଖୁସି ପାଇଁ ଏ ଘର ଛାଡ଼ି ଗଛ ମୂଳକୁ ଚାଲି ଯାଉଥିବା ମୋ କଥା କୁହା ଠାକୁରଙ୍କୁ କୋଟି ନମସ୍କାର।
ତମେ ତୈସିଲା ତମେ ତମରି ତମେ ତୈସିଲା ତମେ।
ଶୁଣିବନି, କାହାରି କଥା ସେ ଶୁଣିବନି। ଆକାଶ ଆଜି ବଧିର ହେଇଯାଇଛି, ବଧିର। ସେ ବାପାଙ୍କର ସ୍ନେହ ଡାକ ଆଉ ଶୁଣିପାରିବନି। ଏ ଆକାଶ ଆଜି ମୂକ ହେଇଯାଇଛି, ମୂକ। କାହିଁକିନା ସକାଳୁ ସଞ୍ଜ ଯାଏ ମନ୍ତ୍ର ଜପିଲା ପରେ ସେ ବାପା ବାପା ଡାକି ପାରିବନି। ଏ ଆକାଶ ଆଜି ଅନ୍ଧ ହେଇଯାଇଛି, ଅନ୍ଧ। କାହିଁକିନା ସେ ତା ଜିଅନ୍ତା ଠାକୁରଙ୍କୁ ଆଉ ଆଖି ବୁଲେଇ ଦେଖି ପାରିବନି।
ଏସବୁ କଥା ମତେ କହି ଲାଭ କଣ? ମୋର ଦୋଷ କଣ?
ସବୁ ଦୋଷ ତମର, କେବଳ ତମରି ପାଇଁ, ତମରି ପାଇଁ ବାପା ଏ ଘର ଛାଡ଼ି ଚାଲିଯାଇଛନ୍ତି।
ହଁ, ବନ୍ଦ କର, ବନ୍ଦ କର କହୁଛି। ମୁଁ ଜାଣିଛି ତମେ ଜାଣିଶୁଣି ମୋ ଉପରେ ପ୍ରତିଶୋଧ ନେଉଛ। ପ୍ରେମ ସହ ଛଳନା କରି ତମେ ମତେ ଶାସ୍ତି ଦଉଛ।
ହଁ, ମୁଁ ଶାସ୍ତି ଦଉଛି। ଏକା ତମକୁ ଶାସ୍ତି ଦଉନି, ମୋ ନିଜକୁ ବି ବହୁତ ବଡ ଶାସ୍ତି ଦଉଛି। କାହିଁକିନା ମୁଁ ମୋ ତପସ୍ୟାରେ ସିଦ୍ଧି ଲାଭ କରିପାରିଲିନି। ହାରିଯାଇଛି ମୁଁ ଆଜି। ଗୋଟେ ଅପଦାର୍ଥ, ବେଇମାନ, ସ୍ୱାର୍ଥପର ପାଲଟି ଯାଇଛି ମୁଁ।
ତମେ ତାହେଲେ ମୋ କଥା ଶୁଣିବନି?
ଯାହା କିଛି କହିବାର ଅଛି ଶୀଘ୍ର କୁହ।
ସେ ଆରତି କିଏ? କଣ ମନେ ପଡୁନି ନା ମନେ ପକେଇଦେବି? ହଁ, କୁହ, ତା ସହିତ ତମର ସମ୍ପର୍କ କଣ ଆଉ କାହିଁକି ତମେ ଦେଖା କରିବାକୁ ସେ ଆସିଥିଲା? ହଁ, ଝିଅଟାକୁ ତମେ ଦେଖିଲି, ଚରିତ୍ରହୀନ ବେଶ୍ୟା ଭଳି ଲାଗୁଥିଲା।
You bloody back!
ଆକାଶ, ତମେ ମୋ ଉପରକୁ ହାତ ଉଠେଇଲ?
ଆରେ ମୋନା, ତମେ କି? ଓ ମାଇ ଗଡ୍! ଏ ସରି, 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 ସରି। କଥା କଣ କି, ଏ ଯୋଉ ଚରିତ୍ରହୀନା ବେଶ୍ୟା ଭଳିଆ କଦର୍ଯ୍ୟ କଥା କହିଲ ନା, ମୋ ରକ୍ତରେ ପୁରା ନିଆଁ ଲାଗିଗଲା। ଆଉ ମୁଁ ତମକୁ ସେ ଝିଅ ବି ହାତ ଉଠେଇ ଦେଉଛି। I am sorry, I am sorry କହିଲି, I am sorry.
ହଉ, ଠିକ ଅଛି, ଛାଡ଼ ସେ ସବୁ। ଆକାଶ, ସେ ଝିଅ ଆଉ କଣ କହିଲା ଜାଣିଛ?
କଣ କହିଲା?
କହିବି, କହିବି ତ। ଦେଖ, ରାଗିବନି କି ମାରିବନି।
ଆରେ ୟାର, ରାଗିବି କାହିଁକି, ମାରିବି କାହିଁକି? କୁହ କଣ ହେଇଛି?
ଆକାଶ, ସେ ଝିଅ କହିଲା ତା ବଡ ଭଉଣୀ, ଯାହାକୁ ତା ସୈତାନ ବାପଟା ଜୋର ଜବରଦସ୍ତ ମଳୟ ଭାଇଙ୍କ ସହିତ ବାହାଘର କରିନେଇଥିଲା, ଆମ ମଳୟ ଭାଇ ତା ଭଉଣୀକୁ ହଇରାଣ କରୁଛି, ସେ ବି ଏଇ କଥା କହିବାକୁ ଆସିଥିଲା। ହେ ଆକାଶ, ତମେ ଜାଣିଛ, ଏସବୁ ତା ବାପାର ଗୋଟେ ପ୍ଲାନ୍, ରୀତିମତ ଭଣ୍ଡ ପାଜିଟା ସେ।
You bloody
ଆକାଶ, ତମେ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମ ଭଳିଆ କାଳ ନାଗୁଣୀ ଯାହା ବେକରେ ଘୁରେଇଥିବ, ସେ ପାଗଳ ପାଇଁ ବାଧ୍ୟ ହବ।
ଆକାଶ, କଣ କହିବାକୁ ଚାହୁଁଛ? What do you mean?
ଏ ବୋଲା, ଯାହାକୁ ତମେ ଚୋର, ଭଣ୍ଡ, ପାଜି, ଶୈତାନ ବୋଲି କହୁଛ, ଆରେ ଜାଣିଛ ସେ କିଏ? ଆରେ ଜାଣିଛ ତାଙ୍କ ସହ ତମ ସମ୍ପର୍କ କଣ? ସିଏ ମୋ ଗୁରୁ।
ଗୁରୁ?
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଯୋଉ ଗୁରୁକୁ ମୋ ଅଞ୍ଚଳ ଲୋକମାନେ ଆଦର୍ଶର ଅବତାର ଭାବି ସମ୍ମାନ କରନ୍ତି, ଭକ୍ତି କରନ୍ତି, ସ୍ନେହ କରନ୍ତି, ସେ ତମ ଆଖିରେ ଚୋର, ଭଣ୍ଡ, ପାଜି, ଶୈତାନ ହେଇଗଲା। ଏମରା ତମେ ଚରିତ୍ରହୀନା ବେଶ୍ୟା ବୋଲି କହିଲ। ଆରେ ଜାଣିଛ ସେ କିଏ? ଆରେ ଜାଣିଛ ତା ସହିତ ତମ ସମ୍ପର୍କ କଣ? ଆଁ? ସିଏ ସେଇ ଆଦର୍ଶରେ ଗଢା ଗୋଟେ ପ୍ରତିମାଟାଏ। ଆରେ ମୋ ଭଉଣୀ ସିଏ। ସିଏ ତମ ଆଖିରେ ଚରିତ୍ରହୀନା ବେଶ୍ୟା ହେଇଗଲା।